ଦର୍ପଣର ସତ୍ୟ। ଦର୍ପଣର ସତ୍ୟ ଜାଣିଲା ପରେ ଆପଣଙ୍କୁ ଦେଖେଇଦେବ ଜୀବନରେ ନୂଆ ରାସ୍ତା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲ। ଚାଲନ୍ତୁ ସାଙ୍ଗମାନେ, ଆଜି ଶୁଣିବା ଗୋଟେ ଭଲ କାହାଣୀଟେ। ଆଜିର କାହାଣୀଟି ଆପଣଙ୍କୁ ବହୁତ ଶିକ୍ଷା ଦେବ ଆଉ ବହୁତ ଆପଣଙ୍କ ଜୀବନରେ ବହୁତ ସାହାଯ୍ୟ କରିବ। କାହାଣୀଟି ହେଉଛି ଗୋଟେ ଗୁରୁ ଆଉ ଶିଷ୍ୟର କାହାଣୀ। ଗୁରୁ ଆଉ ଶିଷ୍ୟଙ୍କର। ଆପଣ ଏଇ କାହାଣୀଟି ଶୁଣିଲା ପରେ ଜୀବନରେ ସବୁ କିଛି ଆପଣ ବଦଳେଇବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଶୁଣିବା। ଗୋଟେ ଗୁରୁକୁଳରେ ଗୋଟେ ଗୁରୁ ଥିଲେ ଆଉ ସେ ବହୁତ ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ। ତ ଧୀରେ ଧୀରେ ଜଣ ଜଣଙ୍କର ଶିକ୍ଷା ସରି ଆସିଲା ପରେ ସେମାନେ ଗୁରୁକୁଳରୁ ଯାଉଥିଲେ। ଗୁରୁ ପ୍ରଥମେ ଶିଷ୍ୟକୁ ଶିକ୍ଷା ଦେଉଥିଲେ, ସେମାନଙ୍କୁ ଯୋଗ୍ୟ କରୁଥିଲେ, ତାପରେ ସେମାନେ ବାହାରେ ନିଜର ଜୀବନ ବିତାଉଥିଲେ। ଏମିତି ହେଲା ଯେ ଦିନେ ଗୁରୁ ଭାବିଲେ, ଶିଷ୍ୟଙ୍କୁ ତ ମୁଁ ଶିକ୍ଷା ଦେଇ ଦଉଛି, କିନ୍ତୁ ସେମାନେ ସେଇ ଶିକ୍ଷାକୁ ବାହାରେ ଠିକରେ ଉପଯୋଗ କରୁଛନ୍ତି କି ନାହିଁ, ସେଥିପାଇଁ ଗୁରୁ ଗୋଟେ ପରୀକ୍ଷା ସେଦିନ କଲେ। ଗୋଟେ ଶିଷ୍ୟକୁ ଡାକିଲେ, ସେମାନଙ୍କୁ ବସେଇଲେ। ତାଙ୍କ ଭିତରୁ ଗୋଟେ ଶିଷ୍ୟକୁ ଡାକିକିରି ଗୋଟେ ଦର୍ପଣ ଦେଲେ। ଦର୍ପଣଟି ଗୁରୁଙ୍କ ପାଖରେ ଥିଲା। ଦର୍ପଣ ଦେଇକି କହିଲେ, ଏଇଟା ଗୋଟେ ଅଦ୍ଭୁତ ଦର୍ପଣ, ଏଇଟା ଗୋଟେ ଚମତ୍କାର ଦର୍ପଣ। ଏଇ ଦର୍ପଣକୁ ନେଇକି ଗଲେ ତୁ କେବେ ହଇରାଣ ହବୁନୁ। ତ ଏମିତି କହିକିରି ଦର୍ପଣଟି ଦେଲେ। କହିଲେ, ଏଇ ଦର୍ପଣ ତତେ ସବୁ ଶିକ୍ଷା ଦେବ ଆଉ ଆଗପଟ ଲୋକ, ସାମ୍ନା ଲୋକ ଯାହା ତା ମନ ଭିତରେ ଅଛି, ଦର୍ପଣ ତତେ କହିଦବ। ତ ଶିଷ୍ୟ କଣ କଲା ନା, ସେଇ ଦର୍ପଣଟି ଗୁରୁଙ୍କ ପାଖରୁ ନେଇକି ଗଲା। ଗୁରୁଙ୍କ ପାଖରୁ ନେଇକି ଯାଉ ଯାଉ ଗୁରୁଙ୍କର ଛବି ସେ ଦର୍ପଣରେ ଶିଷ୍ୟଟି ଜାଣିପାରିଲା। ଗୁରୁଙ୍କର ଭିତର ଗୁଣ କଣ ଅଛି ସେ ଜାଣିପାରିଲା, ଖରାପ ଗୁଣ, ଭଲ ଗୁଣ ସବୁ ଜାଣିପାରିଲା। ତାପରେ ସେଇ ଦର୍ପଣଟିକି ନେଇକିରି ଶିଷ୍ୟ ଗଲା ସେଠୁ। ସେଠି ଗଲା ପରେ ସେ ଘରକୁ ଗଲା। ଘରେ ଦେଖିଲା, ପ୍ରଥମେ ସେ ବାପାଙ୍କ ପାଖ ସାମ୍ନାରେ ସେ ଦର୍ପଣଟି ଦେଖେଇଲା। ଦେଖେଇଲା ପରେ ସେ ଦର୍ପଣରେ ବାପାଙ୍କର ସବୁ ଖରାପ ଗୁଣ ମଧ୍ୟ ସେ ଦର୍ପଣରେ ଦେଖାଗଲା। ସେ କହିଲା, ମୋ ବାପା ଏମିତି, ମୁଁ ତ ଜାଣିନଥିଲି ବାପାଙ୍କ ବିଷୟରେ। ମୋ ବାପା ତ ଉପରେ ଏତେ ଭଲ ଅଛନ୍ତି, ବାପାଙ୍କ ଭିତରେ କଣ ଏତେ ଖରାପ ଗୁଣ ଅଛି? ମୋ ବାପା ଭଲ ନୁହେଁ। ତାପରେ ସେ ଦର୍ପଣଟି ନେଇ ତାଙ୍କ ମାଙ୍କ ପାଖକୁ ଗଲା। ମାଙ୍କ ପାଖରେ ବି ଦେଖିଲା, ମାଙ୍କର ବି ଭିତର ଗୁଣ ଦେଖିଲା। ମାଙ୍କର ବି ଭିତରେ ରାଗିଛନ୍ତି, ଭିତରେ ବିରକ୍ତି ହଉଛନ୍ତି, ସେଇଟା ବି ଦେଖିଲା। ମୋ ମା ଏମିତି, ମୋ ମା ତ ମତେ ଏତେ ଗେଲ କରୁଛନ୍ତି, ଏତେ ସ୍ନେହ କରୁଛନ୍ତି, ମୋ ମା ଭିତରେ ଏମିତି, ତାହେଲେ ମୋ ମା ମଧ୍ୟ ଭଲ ନୁହେଁ। ଏମିତି ହେଇକିରି ସେ ସେଇ ଦର୍ପଣଟିକି ଘରର ଯେତେ ସଦସ୍ୟକୁ ଦେଖେଇଲା, ସମସ୍ତଙ୍କର ଖରାପ ଗୁଣ ସେ ଦର୍ପଣରେ ସେ ଦେଖିପାରିଲା। ବାଟରେ ଗଲା। ଗଲା ବେଳକୁ ବାଟରେ ଗୋଟେ ଯୋଗୀ ଯାଉଥିଲେ। ତାଙ୍କୁ ମଧ୍ୟ ସେ ଦର୍ପଣଟି ତାଙ୍କ ସାମ୍ନାରେ ନେଇକି ରଖିଲା, ଯେମିତି ତାଙ୍କ ଭିତରର ବି ଗୁଣ ବି ତାକୁ ଦେଖାଗଲା। ତାପରେ ସେ ଦେଖି ଦେଖିକିରି ସମସ୍ତଙ୍କ ଗୁଣ ଦେଖି ଦେଖି ଗଲା। ବାଟରେ ଯେତେ ଲୋକ ଦେଖୁଥାଏ, ସେ ସମସ୍ତଙ୍କ ସାମ୍ନାରେ ସେ ଦର୍ପଣଟି ନେଇ ରଖୁଥାଏ। ଦର୍ପଣ ରଖିଲା ପରେ ସମସ୍ତଙ୍କ ଭିତର ଗୁଣ ବାହାରକୁ ଆସିଲା। ସେ କହିଲା, ପୁରା ଦୁନିଆ, ମୁଁ ଯାହାକୁ ଯାହାକୁ ଦର୍ପଣ ଦେଖେଇଲି, ସମସ୍ତଙ୍କ ଗୁଣ ତ ଏମିତି, ତାହେଲେ ଦୁନିଆରେ ତ କେହି ଭଲ ନୁହେଁ, ପୁରା ଦୁନିଆଟା ଖରାପ। ଏ ଖରାପ ଦୁନିଆରେ କେମିତି ମୁଁ ବଞ୍ଚିବି? ଏମିତି ହେଇ ହେଇକିରି ପୁରା ଦିନ ସାରା ସେ ଦର୍ପଣ ଯୋଉଠିକି ଗଲା, ତାର ଭଲ ଗୁଣ ଉପରେ ଥିଲା, ଖରାପ ଗୁଣ ଦର୍ପଣ ଦେଖେଇଦେଲା। ଦେଖେଇ ସାରିକି ସନ୍ଧ୍ୟା ଯେତେବେଳେ ହେଲା, ଗୁରୁ କହିଥିଲେ, ଦିନ ସାରା ଏ ଦର୍ପଣଟି ପାଖରେ ରଖିବୁ, ସନ୍ଧ୍ୟାବେଳେ ଆଣିକିରି ମତେ ଫେରେଇବୁ। ସନ୍ଧ୍ୟାବେଳେ ଯେତେବେଳେ ଶିଷ୍ୟଟି ଗୁରୁଙ୍କ ପାଖରେ ପହଞ୍ଚିଲା, ଗୁରୁଙ୍କୁ ଦର୍ପଣଟି ଦେଇକି କହିଲା, ଏ ଦୁନିଆରେ ବଞ୍ଚିବା କଥା ହିଁ ନୁହେଁ, ଏ ଦୁନିଆଟା ଏତେ ଖରାପ, ଏ ଦୁନିଆରେ ମୁଁ ବଞ୍ଚିବି କେମିତି? ପ୍ରତିଟି ଲୋକଙ୍କ ଭିତରେ ଏତେ ଖରାପ ଗୁଣ ଅଛି, ଦୁନିଆ ପୁରା ଖରାପ ହେଇଗଲାଣି। ଗୁରୁ ହସିଲେ। ଧୀରେ କିନା ହସିକିରି ସେ ଦର୍ପଣଟି ତା ପାଖକୁ ନେଇକି ଗଲେ। ନିଜ ପାଖରୁ, ଶିଷ୍ୟଙ୍କ ପାଖରୁ ଗୁରୁ ନେଇଗଲେ। ନେଇଗଲା ପରେ ସେ ଦର୍ପଣଟି ବୁଲେଇଲେ ତା ପଟକୁ। ଯେତେବେଳେ ଶିଷ୍ୟଟି ପହଞ୍ଚିଲା ଗୁରୁଙ୍କ ପାଖରେ, କହିଲା, ଦୁନିଆଟି ବହୁତ ଖରାପ, ଦୁନିଆରେ କେବେ ବି ବଞ୍ଚି ହବନି, ସମସ୍ତେ ଖରାପ ଲୋକ, କାହା ଭିତରେ ଗୋଟେ ଭଲ ଗୁଣ ନାହିଁ, କାହା ସହିତ ଏଠି ରହିହବନି, ପୁରା ଦୁନିଆଟା ଯଦି ଖରାପ, ତାହେଲେ ମୁଁ କୋଉଠି ରହିବି? ଗୁରୁ ଧୀରେ କିନା ହସିଲେ। ହସିକିରି ସେ ଦର୍ପଣଟି ତା ପାଖରୁ ନେଲେ। ନେଇକିରି ଯେତେବେଳେ ଦର୍ପଣଟି ଗୁରୁ ଶିଷ୍ୟ ପଟକୁ ବୁଲେଇକିରି ଶିଷ୍ୟର ମୁହଁ ଦେଖେଇଲେ, ସେ ଦର୍ପଣ ଶିଷ୍ୟର ବି ଗୁଣ କହିଲା, ଶିଷ୍ୟର ଖରାପ ଗୁଣ କହିଲା, ସବୁ ଖରାପ ଗୁଣ, ସିଏ କେତେ ଭିତରେ ଖରାପ ଆଉ ବାହାରେ କଣ, ସବୁ କହିଲା। ତାପରେ ଗୁରୁ କହିଲେ, ଦେଖ, ଏଇ ଦର୍ପଣରେ ମୁଁ ତୋ ଛବି ଦେଖଉଛି, ଏ ଦର୍ପଣ ତୋ ଚେହେରା ବି କହିଲା, ଭିତରେ ତୁ କଣ ଆଉ ବାହାରେ ତୁ କଣ। ତାପରେ ଗୁରୁ କହିଲେ, ତୁ ଯେତେବେଳେ ଦର୍ପଣ ମୋ ପାଖରୁ ନେଇକି ଯାଇଥିଲୁ, ମୋ ଗୁଣ ମଧ୍ୟ ଦର୍ପଣ ଦେଖେଇଥିଲା, ଆଉ ତୁ ପ୍ରଥମରୁ ମୋ ଗୁଣ ଦେଖିକିରି ମଧ୍ୟ ଏଇଠୁ ଯାଇଥିଲୁ। ଦେଖି ସାରିଲା ପରେ ସାରା ଦୁନିଆକୁ ଖରାପ କହିଲୁ, କିନ୍ତୁ ତୁ ମଧ୍ୟ ଏଇଠି ଦର୍ପଣରେ ତୋ ଛବି ମଧ୍ୟ ଆସିଲା, ତୋ ଗୁଣ ମଧ୍ୟ ଏଥିରେ ଖରାପ ଆସିଲା। ତ ଏଥିରୁ ଶିକ୍ଷା କଣ ମିଳିଲା? ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ନିର୍ଭର କରୁଛି ତୁମ ଉପରେ।
ତୁମେ କୋଉ ଗୁଣଟାକୁ ଉପରକୁ ଆଣିବାକୁ ଚାହୁଁଛ, କୋଉ ଗୁଣ ସହିତ ରହିବାକୁ ଚାହୁଁଛ, କୋଉ ଗୁଣ ସହିତ ଦୁନିଆରେ ପରିଚିତ ହେବାକୁ ଚାହୁଁଛ? ଖରାପ ଗୁଣ ସମସ୍ତଙ୍କ ଭିତରେ ଅଛି। ଭଲ ଗୁଣ ନେଇକିରି ଆଉ ଭଲ ବ୍ୟବହାର, ଭଲରେ ରହିଲେ ସମସ୍ତେ ଭଲ କହିବେ ଆଉ ଦୁନିଆଟା ମଧ୍ୟ ଭଲ। ତୁମେ ଯଦି ଭଲ ରହିବ ସମସ୍ତଙ୍କ ସହିତ, ଦୁନିଆ ମଧ୍ୟ ତୁମକୁ ଭଲ ଦେଖାଯିବ ଆଉ ଦୁନିଆରେ ସମସ୍ତେ ଭଲ। ସମୟ ଆଉ ପରିସ୍ଥିତି ନେଇକି ସମସ୍ତେ ଖରାପ ହୁଅନ୍ତି, କିନ୍ତୁ ସମସ୍ତେ ବହୁତ ଭଲ। ନିଜକୁ ଏମିତି କେବେ ଭାବିବନି କି ଦୁନିଆ ଖରାପ ଆଉ ଦୁନିଆରେ ବଞ୍ଚି ହବନି। ନିଜ ଭିତରେ ମଧ୍ୟ ଖରାପ ଗୁଣ ଅଛି, ତାକୁ ସୁଧାରିକି କେମିତି ଆଗକୁ ବଢିବ ସେଇ କଥା ଚିନ୍ତା କର। ଦର୍ପଣ ଦେଖେଇ ଦେଲା ମଣିଷର ଅସଲ ଚେହେରା। ଦର୍ପଣ ଶିକ୍ଷା ଦେଲା ଯେ ସମସ୍ତେ ଖରାପ ଆଉ ସମସ୍ତେ ଭଲ। ତା ଭିତରେ ତୁମକୁ ରହିବାକୁ ପଡିବ, ତା ଭିତରେ ତୁମକୁ ଆଗକୁ ଯିବାକୁ ପଡିବ। ଷ୍ଟୋରିଟି ଆପଣ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ନିହାତି ଭାବରେ ଜଣେଇବେ। ଆଉ ଭଲ ଗୁଣ ନେଇକି ବଞ୍ଚିବା। ଭଲ ଗୁଣ ନେଲେ ନିଜକୁ ଭଲ ଲାଗିବ, ଦୁନିଆରେ ଭଲ ଲାଗିବ, ଦୁନିଆ ଭଲ ଲାଗିବ ଆମକୁ, ଆମେ ମଧ୍ୟ ଭଲ ରହିବା। ପଜିଟିଭିଟି ସବୁଆଡେ, ସକାରାତ୍ମକ ସବୁଆଡେ ଆମେ ସ୍ପ୍ରେଡ କରିପାରିବା। ନକାରାତ୍ମକ ଦ୍ୱାରା ସବୁ ଜିନିଷ ଖରାପ ହୁଏ, ଆମେ ମଧ୍ୟ ଭିତରୁ ଭିତରେ ପଶିଯାଉ। ତ ପଜିଟିଭ ନେଇକି ବଞ୍ଚିବା ଆଉ ପଜିଟିଭରେ ବଞ୍ଚିଲେ ଆପଣଙ୍କୁ ସବୁ କିଛି ଆପଣ ହାସଲ କରିପାରିବେ। ଆଉ ଧୈର୍ଯ୍ୟ ଆଉ ପରିସ୍ଥିତିକୁ ନେଇକି ରହୁଛି ସାଙ୍ଗମାନେ, ଦେଖା ହବା କାଲିର ଆଉ ଗୋଟେ ଭଲ ଷ୍ଟୋରିରେ। ପର୍ଯ୍ୟନ୍ତ ଜୟ ଜଗନ୍ନାଥ।